ଘନ ଘନ ଓଡ଼ିଶା ମୁହାଁ ବିଜେପି ହେଭି ୱେଟ୍। 6ରେ ଆସିବେ ପିଏମ୍ ମୋଦି। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବ୍ରହ୍ମପୁର ଓ ନବରଙ୍ଗପୁରରେ କରିବେ କି ନିଶାନା, ବଢ଼ିଲା ଚର୍ଚ୍ଚା। ରବିବାର ନଡ୍ଡା ଭୁବନେଶ୍ୱରରେ ଉନ୍ମୋଚନ କରିବେ ନିର୍ବାଚନୀ ଇସ୍ତାହାର। କାଲି ଆସୁଛନ୍ତି ଜୟଶଙ୍କର। ମିଶନ ଶକ୍ତି ସଚିବଙ୍କୁ ଇସିଆଇ ଛାଟ ପରେ ରାଜନୀତିରେ ବଡ଼ ହଲଚଲ। ମିଟିଂ ଡାକି ବିଜେଡିକୁ ଭୋଟ ଦେବାକୁ କହୁଥିବା ନେଇ ମୁହଁ ଖୋଲିଲେ ଏସ୍ଏଚ୍ଜି ସଭ୍ୟା। ସାମ୍ନାକୁ ଆସିଲା ପୁଳା ପୁଳା ପ୍ରମାଣ। ସୁଜାତାଙ୍କୁ ବିଜେଡି ଏଜେଣ୍ଟ କହି ଫେରାଦ ହୋଇଥିଲା ବିଜେପି। ଟିକେଟରୁ ବଞ୍ଚିତ ହେବା ପରେ ବିଜେଡି ଛାଡ଼ି ବଡ଼ ବାଣ ମାରିଲେ ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। କହିଲେ, ଆବଶ୍ୟକ ବେଳେ ମୋତେ ବ୍ୟବହାର କରି ଏବେ ଗଞ୍ଜେଇ ବେପାରୀଙ୍କ ପତ୍ନୀଙ୍କୁ ଖଣ୍ଡପଡ଼ାରୁ ଟିକେଟ ଦେଇଛି ଦଳ। ଏପଟେ ଗୟାଧର ବି ଦେଲେ ଇସ୍ତଫା। ପ୍ରଚାର ପାଇଁ ଶେଷରେ ମା ଚର୍ଚ୍ଚିକାଙ୍କୁ ବି ଛାଡ଼ିଲେନି। ବାଙ୍କି ବିଧାୟକ ପ୍ରାର୍ଥୀଙ୍କ ନାମାଙ୍କନ ପୂର୍ବରୁ ମାଙ୍କୁ ଲାଗିଗଲା ଶଙ୍ଖ ଚିହ୍ନର ଶାଢ଼ୀ। ଏ ଘଟଣାକୁ ନେଇ ପ୍ରବଳ ପ୍ରତିକ୍ରିୟା, ଘୋର ନିନ୍ଦା କଲେ ସେବାୟତ, ବର୍ଷିଲା ବିଜେପି। ମହାଯୋଦ୍ଧାଙ୍କ ନାମାଙ୍କନ ପର୍ବ। କଟକରେ ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ସଂତୃପ୍ତ ଏବଂ ବିଧାୟକ ପ୍ରାର୍ଥିନୀ ସୋଫିଆଙ୍କ ପ୍ରାର୍ଥୀପତ୍ର ଦାଖଲ। ଭୁବନେଶ୍ୱରରେ ବିଜେପିରୁ ବାବୁ ସିଂ ଓ ପ୍ରିୟଦର୍ଶୀଙ୍କ ସହିତ ବିଜେଡି ପ୍ରାର୍ଥୀ ଅଶୋକ ପଣ୍ଡାଙ୍କ ନୋମିନେସନ। ଏବଂ କଂଗ୍ରେସର ରାହୁଲ ମୁଭକୁ ନେଇ ସରଗରମ ଜାତୀୟ ରାଜନୀତି। ଅମେଠି ଛାଡ଼ି ରାୟବରେଲିରୁ ରାହୁଲଙ୍କ ନାମାଙ୍କନ ଦାଖଲ ପରେ ବିଜେପିର ନିଶାନା। ଡରୋ ମତ, ଭାଗୋ ମତ କହି ପିଏମ୍ ମୋଦିଙ୍କର କଟାକ୍ଷ। ସ୍ମୃତି ଇରାନୀ କହିଲେ, ଭୋଟ ପୂର୍ବରୁ ହାର ମାନିଲା କଂଗ୍ରେସ।